କହେ କାଳର ପ୍ରଭାବ ଏମିତି କରିଦେଲା, ପରିବେଶ ଯୋଗୁଁ ଏମିତି ହେଇଗଲା, ନହେଲେ ମୁଁ ଏମିତିଆ ଲୋକ ନୁହଁ। ଏଗୁଡ଼ାକ ହେଉଛି ଆତ୍ମପ୍ରତାରଣାର କଥା। ଗୋସ୍ୱାମୀ କହିଲେ ଏଇ ଯେଉଁ ଦୋଷଟା, ଆମ ଭଲ ଗୁଣଟା ଥିବ, ଆମେ ଭଲ ମଣିଷ ହେଇଥିବା, ଆମ ବିଚାରଧାରା ଭଲ ହେଇଥିବ, କିନ୍ତୁ ପରିବେଶ ପରିସ୍ଥିତି ଏମିତି ଅକଳରେ ପକେଇଦେବ ଯେ ଆମେ ଆମ ଭଲ ଗୁଣ ବି ଛାଡ଼ିବାକୁ ବାଧ୍ୟ ହେଇଯିବା। ଏଇ ଦୋଷଟା ଆମ ପାଖକୁ ନ ଆସିବା ପାଇଁ ଆମକୁ ହରି ଶରଣାଗତ ହେବାକୁ ପଡ଼ିବ, ହରିଜନ ହେବାକୁ ପଡ଼ିବ। ସାଧୁ ଜଣେ ପାଣିରେ ଗାଧଉଛନ୍ତି। ଗାଧଉଥିଲା ବେଳେ ଦେଖିଲେ ଗୋଟେ କଙ୍କଡ଼ା ବିଛା ଭାସି ଯାଉଛି। ସାଧୁ ଦେଖିଲେ ପାଣିରେ ପଡ଼ି କଙ୍କଡ଼ା ବିଛାଟା ଛଟପଟ ହେଉଛି। ଆଞ୍ଜୁଳାରେ ପାଣି ଆଣି ବା ପାଣି ସହିତ କଙ୍କଡ଼ା ବିଛାକୁ ଧରି କୂଳ ଆଡ଼କୁ ଆସିଲେ। କିନ୍ତୁ ପାଣିଟା କ'ଣ ଆଉ ଆଞ୍ଜୁଳାରେ ରହିବ କି? ଧୀରେ ଧୀରେ ଝରିଗଲା, ଶୁଖିଲା ହେଇଗଲା। ଆଞ୍ଜୁଳା ଭିତରେ କଙ୍କଡ଼ା ବିଛାଟା ଯେମିତି ଶୁଖିଲାରେ ପହଞ୍ଚିଲା, ନାହୁଡ଼ଟା ଜୋରେ ମାରିଦେଲା। ସାଧୁ ତତ୍କ୍ଷଣାତ୍ ହାତ ଯନ୍ତ୍ରଣାରେ ଫିଟେଇ ଦେଲେ। ପୁଣି ପାଣିରେ ପଇଲା ବିଛାଟା। ସାଧୁ ପୁଣି ଆଞ୍ଜୁଳା କରି ଆଞ୍ଜୁଳାଏ ପାଣିରେ ତାକୁ ଟେକିଲେ। ପୁଣି ପାଣି ସରିଗଲା, ପୁଣି ଦଂଶନ। ଦୁଇଥର ତିନିଥର ଏମିତି କଙ୍କଡ଼ା ବିଛା ଠାରୁ ଚୋଟ ଖାଇ ମଧ୍ୟ ସାଧୁ ତାକୁ ଆଣି କୂଳରେ ଛାଡ଼ିଦେଲେ। ଶିଷ୍ୟମାନେ ପାଖରେ ଛିଡ଼ା ହେଇଥିଲେ, କହିଲେ ଗୁରୁଜୀ ଅପରାଧ କ୍ଷମା କରିବେ, ଆପଣ ବୋକା ଲୋକ। ସାଧୁ ପଚାରିଲେ କାହିଁକି? ନା ସିଏ ବାର ବାର ଆପଣଙ୍କୁ ମାରୁଛି, କାମୁଡ଼ୁଛି, ଦଂଶନ କରୁଛି, ଆପଣ ତାର ଉପକାର କରୁଛନ୍ତି, ଛାଡ଼ି ଦିଅନ୍ତୁ, ଏଟା ମରୁ। ଗୁରୁଜୀ କହିଲେ ଆରେ ସାଧାରଣ କଙ୍କଡ଼ା ବିଛାଟା ମଲା ସ୍ଥିତିରେ ପଡ଼ିଛି, କିନ୍ତୁ ତା କାମୁଡ଼ିବା ଗୁଣକୁ ଛାଡ଼ି ପାରୁନି। ମୁଁ ତ ଜଣେ ସାଧୁ, ମୁଁ ମୋ ଗୁଣକୁ ଛାଡ଼ିଦେବି କେମିତି? କଥାଟା ତୁଳନା କରି ବୁଝିପାରୁଛନ୍ତି ନା? ସାଧୁ କହୁଛନ୍ତି ମୁଁ ଜଣେ ସାଧୁ, ପର ଉପକାର କରିବା ହେଉଛି ମୋର ଧର୍ମ। ସାଧାରଣ କଙ୍କଡ଼ା ବିଛାଟା ମରଣ ସ୍ଥିତିରେ ପଡ଼ି ମଧ୍ୟ କାମୁଡ଼ି ପକଉଛି, ତା କାମୁଡ଼ିବା ଗୁଣକୁ ଛାଡ଼ି ପାରୁନି, ମୁଁ ମୋର ଭଲ ଗୁଣଟାକୁ କାହିଁ ଛାଡ଼ିଦେବି? ଏଇ ହେଉଛି ଡିଟରମିନେସନ୍, ଏଇ ହେଉଛି ବିଚାରଧାରା ଉପରେ ସ୍ଥିରତା। ଆମେ କିନ୍ତୁ ସୁବିଧାବାଦୀ, ଟିକିଏ ଅସୁବିଧାରେ ପଡ଼ିଗଲେ ସୁବିଧା ବାଟଟା ବାଛି ନିଏ ଆଉ କହେ କ'ଣ କରିବା, ପରିସ୍ଥିତି ସେମିତି ଥିଲା, ମଣିଷ ଏମିତି କରିବାକୁ ପଡ଼ିଲା। ଆଉ ନିଜର ଓକିଲ ନିଜେ ହେଇଯାଏ, ନିଜ ସପକ୍ଷରେ ନିଜେ ପ୍ରମାଣ ଯୋଗାଡ଼ କରି କହେ ଆମେ ନିର୍ଦ୍ଦୋଷ। ହବ ନାହିଁ, ଭଗବାନଙ୍କ ରାଜ୍ୟରେ ଏଥିପାଇଁ କ୍ଷମା ନାହିଁ। ସେଥିପାଇଁ କୁହାଯାଉଛି ସୋ ସୁଧାରୀ ହରିଜନ ଜିମିଲେହି। ଯିଏ ହରିଜନ ହେଇଗଲେ, ହରିଙ୍କର ଶରଣାଗତ ହେଇଗଲେ, ସିଏ ସୁଧୁରି ଯାଇପାରିବେ, ବା ହରିଜନଙ୍କ ସହିତ ସାଧୁଙ୍କ ସହିତ ମିଶିଗଲେ ଆମର ଏହିପରି ଦୋଷ ସୁଧୁରିଯିବ। ଦୁଃଖକୁ ଦୋଷକୁ ଦଳନ କରି ହରିଜନ ହରିଭକ୍ତ ସଦ୍ଗୁଣକୁ ବିକଶିତ କରିପାରନ୍ତି। ତେଣୁ ଚାଲ, ଗୋସ୍ୱାମୀଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ, ହରିଭକ୍ତ ହବା। ରାମ ଭଜନ କରୁଥା ରେ ମନ, ରାମ ଭଜନ କରୁଥା।
ରାମ ଭଜନ କରୁଥା ରେ ମନ, ରାମ ଭଜନ କରୁଥା।
ସୀତାରାମ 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 ଗାଉଥା।
ସୀତାରାମ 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 ଗାଉଥା।
ସୀତାରାମ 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 ଗାଉଥା।
ସୀତାରାମ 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 ଗାଉଥା।
ରାମ ଭଜନ କରୁଥା
ରେ ମନ, ରାମ ଭଜନ କରୁଥା।
ରେ ମନ,
ରାମ ଭଜନ କରୁଥା।
ରେ ମନ,
ରାମ ଭଜନ କରୁଥା।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ମନକୁ ସବୁବେଳେ କୁହନ୍ତୁ, ରେ ମନ, ତୋର ପ୍ରକୃତି ହଉଛି ଅଇଁଠା ଖିଆ, ତୁ ଅଇଁଠା ଖିଆ।
ଜୟ।
ତୁ ତେଣୁ ରାମ ଭଜନରେ ମନ ଲଗା ମନ, ତୁ ଆଉ କୁଆଡ଼େ ଯାଇପାରିବୁନୁ। ମନକୁ ଯଦି ପ୍ରଭୁଙ୍କର ପଦ୍ମପାଦ ରୂପକ ଖୁଣ୍ଟିରେ ବାନ୍ଧି ଦେବେ, ସେ କେବଳ ରାମରସ ପିଇବ, ଆଉ କୁଆଡ଼େ ଯିବ? ଆଉ କୁଆଡ଼େ ଯାଇପାରିବନି।